ସେପଟେ ଧର୍ମଶାଳାରେ ବିଜେଡିର ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ହିମାଂଶୁ ସାହୁ। ସେ ଅଭିଯୋଗ କରିଛନ୍ତି ଯେ ଏବେ ଯିଏ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି, ସେ 3 ବର୍ଷ ହେବ ଅଛନ୍ତି। ଗୃହ ଚାଲିଥିବା ବେଳେ ବିଧାୟକମାନେ କିପରି ଧର୍ମଶାଳା ଯାଇ ଘେରାଉ କାର୍ଯ୍ୟକ୍ରମରେ ସାମିଲ ହେଲେ ବୋଲି ପ୍ରଶ୍ନ କରିଛନ୍ତି ହିମାଂଶୁ।
ଦିନରେ ଆମେ ଗୋଟେ ରିଭ୍ୟୁ କରିଥିଲୁ ବ୍ଲକରେ। ରିଭ୍ୟୁ ପରେ ଯାହା ଯାହା ସବୁ କାର୍ଯ୍ୟ ହେଇଥିଲା, ସେ କାର୍ଯ୍ୟ ଭିତରେ ବହୁତ ଅନିୟମିତତା ଥିଲା ଏବଂ ତାକୁ କଲେକ୍ଟର ବି ତାଙ୍କୁ ଅର୍ଡ଼ର ଦେଇଥିଲେ ସେଗୁଡ଼ା ସବୁ ଅଡ଼ିଟ୍ ହେଇକି ତା ରିପୋର୍ଟ ବାହାରିବା ପାଇଁ। ଯେତେବେଳେ ଅଡ଼ିଟ୍ ହେଇକି ରିପୋର୍ଟ ବାହାରୁଛି, ସେମାନଙ୍କର ବାରମ୍ବାର ଗୋଟିଏ ଦାବି ରହିଥିଲା ଯେ ସେଠି ପେମେଣ୍ଟ ଅଟକେଇ ଦିଆହେଇଛି। ବ୍ଲକରେ ଚାଲିଥିବା ସବୁ ପଞ୍ଚାୟତରେ କୌଣସି ପ୍ରକଳ୍ପ କାର୍ଯ୍ୟକୁ ଅଟକେଇ ଦିଆହେଇନି, ସବୁ କାର୍ଯ୍ୟ ଚାଲିଛି। ଏଥିରେ ଗୋଟିଏ କଥା କହି ରଖୁଛି, ବ୍ଲକରେ ଚାଲିଥିବା ସମସ୍ତ ପ୍ରକଳ୍ପ କାର୍ଯ୍ୟ ଏଇଟା ନନ୍ ପ୍ରଫିଟେବୁଲ୍ ୱାର୍କ ଏବଂ ଏଇଟା ଡିପାର୍ଟମେଣ୍ଟାଲ ହେଉଛି। ଏଥିରେ ତ କେଉଁ କଣ୍ଟ୍ରାକ୍ଟର କାମ କରୁନି, ତେଣୁ ଏମାନେ ସେ ପେମେଣ୍ଟ ନେବା ପାଇଁ କାହିଁ ଏତେ ଉଦ୍ବେଗ ହେଉଛନ୍ତି? ଅଡ଼ିଟ୍ ହଉ, ବାହାରୁ ଠିକ୍ଠାକ୍ ହଉ, ସରକାର ସହିତ ମିଶିକି କାମ କରନ୍ତୁ।